ତାହାକୁ ତ୍ୟାଗ କରିଥିଲେ।
ହଁ, ସେ କଣ ଛାଡ଼ିବ? ପ୍ରଭୁ ତାକୁ ଛାଡ଼ି ଦେଇଛନ୍ତି। ସେ ଛାଡ଼ିବ କଣ? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କର ବ୍ୟବସାୟକୁ ଦେଖିବେ, ଆପଣଙ୍କ ଜୀବନକୁ ଦେଖିବେ, ଆପଣଙ୍କ ଚାକିରିକୁ ଦେଖିବେ, ଆପଣଙ୍କ ମିନିଷ୍ଟ୍ରିକୁ ଦେଖିବେ, ପରମେଶ୍ୱର ଛାଡ଼ିଥିବା ମିନିଷ୍ଟ୍ରି ଭଳିଆ, ପ୍ରଭୁ ଛାଡ଼ିଥିବା ପରିବାର ଭଳିଆ, ପ୍ରଭୁ ଛାଡ଼ି ପରିତ୍ୟକ୍ତ ଲୋକମାନଙ୍କ ଭଳିଆ ଆମେ ଅଛୁ। ଯଦି ପ୍ରଭୁ ଥାନ୍ତେ, ଆମେ ଏମିତି ନଥାନ୍ତୁ। ଆମର ସେବା ଏମିତି ନଥାନ୍ତା, ଆମର ଚରିତ୍ର ଏମିତି ନଥାନ୍ତା, ଆମର ପରିବାର ଏମିତି ହେଇନଥାନ୍ତା। ଆମେ ନାନା ପାପ କାମ କରି, ନାନା ଅଶୁଚି ଜୀବନ କାଟି ଭାବୁଛୁ ଅଭିଷେକ ଅଛି। ଛଳନା କରିହେବ, ଛଳନା କରିହେବ। ଲେଖାଯାଉଛି, ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିଥିଲେ, ପରମେଶ୍ୱର ଆତ୍ମା ତାଙ୍କୁ ପରିତ୍ୟାଗ କରିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଛାଡ଼ନ୍ତି ନାହିଁ। ଆପଣ ଭାବନ୍ତୁ ନାହିଁ ଗ୍ରାଣ୍ଟେଡ ବୋଲିକରି। ଗ୍ରାଣ୍ଟେଡ କିଛି ନୁହଁ। Sin is sin. ପାପର ଅନ୍ୟ ନାମ ନାହିଁ। ପାପକୁ ଆପଣ ଅନ୍ୟ ନାମ ଦେଇପାରିବେନି। ଆପଣ ମୋର ୟୁଟ୍ୟୁବରେ ଯାଆନ୍ତୁ, ମୋର ପର୍ସନାଲ ୟୁଟ୍ୟୁବ ନିରଞ୍ଜନ ତୁରୁକୁ ଯାଆନ୍ତୁ, ଆପଣ ଦେଖିବେ ମୁଁ ପାପ ବିଷୟରେ ଅଧିକ ପ୍ରଚାର କରିଛି, ପବିତ୍ରତା ବିଷୟରେ ପ୍ରଚାର କରିଛି, ଈଶ୍ୱରଙ୍କ କ୍ରୋଧ ବିଷୟରେ ପ୍ରଚାର କରିଛି, ଧାର୍ମିକତା ବିଷୟରେ ପ୍ରଚାର କରିଛି, ଜାଗ୍ରତ ହୁଅ ବୋଲି ବାରମ୍ବାର ମୁଁ କହିଛି। କାରଣ ସେଇଟା ମୋର କାର୍ଯ୍ୟ, ମୋର କାର୍ଯ୍ୟ ସେଇଟା। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଦେହ ଭଲ ନାହିଁ। ଗୁଡ଼ିଏ ଦିନ ହେଲା ମୋର ଦେହ ଭଲ ନାହିଁ। ଡକ୍ଟର ମୋତେ କହିଛନ୍ତି 20 ମିନିଟ୍ ଏକା କଥା ହେବ। କେତେ ମିନିଟ୍? 20 ମିନିଟ୍। ଆରେ ମୁଇଁ ପୁଣି 20 ମିନିଟ୍ କଥା ହେବ। ମୁଁ ହସିଥିଲି। କହିଲି, କଣ ପାଇଁ ହସୁଛନ୍ତି ବୋଲି କହିଲେ, ଆଜ୍ଞା, ମତେ ତ ମେସେଜ ଆରମ୍ଭ କରିବାକୁ 20 ମିନିଟ୍ ଲାଗିବ, କୋଉଠି 20 ମିନିଟ୍ ସାରିବି? ହଉ, କଥା ହୁଅନ୍ତୁ, ଧୀରେ ଧୀରେ କଥା ହୁଅନ୍ତୁ। ମୁଇଁ ପୁଣି ଆଡ଼ାସଟା ଧୀରେ ଧୀରେ କଥା। ତାପରେ କଥା କଲା ପରେ କହିଲେ, ଠିକ ଅଛି, ମୁଁ ମେଡିସିନ କିଛି ଦଉନି, ଆପଣ ଟିକେ ଫୁଡ କଣ୍ଟ୍ରୋଲ କରନ୍ତୁ, ଆପଣ ପ୍ରଚାର କରୁ କରୁ ଏକା କେବେ ସୁସ୍ଥ ହେଇଯାଇଥିବେ ବୋଲି କହିଲେ। ମେଡିସିନ ଗୋଟେ ବି ଲେଖିନାହାନ୍ତି। ସେ କହିଲେ, ଆପଣଙ୍କୁ ମେଡିସିନ କଣ ଦେବି, ଆପଣ ପ୍ରଚାର କରୁ କରୁ ସୁସ୍ଥ ହେଇଯିବେ, ଆପଣ ଯାଆନ୍ତୁ, ମୁଁ ପଠେଇଦେବି। ମାତ୍ର ଆପଣଙ୍କର ଡାଇଟଟା ଯୋଉଟା ନେଇକି ଆପଣ ପତଳା ହେଇଯିବେ, ଆପଣ ଡରିବେ ନାହିଁ, ଆପଣଙ୍କର ଓଜନ ଟିକେ କମିଯିବ। ମୁଁ ଭାବିଲି, ଓଜନ କମିଲେ କେତେ କମିବ? କେତେ କମିବ? ମୁଁ ତ 87 ଅଛି, କମିଲେ 7 କେଜି କମିଲେ 80 କେଜି ଥିବି, ଆଉ କମିଲେ କମୁ ବୋଲିଲି। ଗୋଟେ ମାସ ହେଲା, ଯାଉ ଯାଉ 3 କେଜି ଅଧେ କମିଯାଇଛି। କେତେ? 3 କେଜି ଅଧେ। ଭାବିଲି, 3 କେଜି ଅଧେ ବର୍ଷେ ଏମିତି ଖା ବୋଲି କହୁଛନ୍ତି। ବର୍ଷେ ଏମିତି ଖାଇଲେ 3 କେଜି ଅଧେ ଇଣ୍ଟୁ 12 ହେଲା। ତାପରେ ପବନ କୁମାର ଭଳିଆ ଥିଲି ଆଉ ତାପରେ ଚଲାଚଲି ନାହିଁ। ଯେମିତି ପ୍ରଭୁଙ୍କ ଦାସ ମାନେ ପବନ ଉଡ଼ି ଉଡ଼ି ଯାଉଥିଲେ କି ନାହିଁ, ମତେ ବି ଆପଣ ଦେଖିବେ, ଆଜି ଉପରେ ଥିଲେ, କାଲି ଗୋଟେ ନାଇଁ ପରିବା ପାଖରେ ଅଟକିଛନ୍ତି, ତାପରେ କେଡ଼େ ଗଲେ ବୋଲେ କଟପାଟରେ ଅଛନ୍ତି ବୋଲେ ହେଇଯିବ ସେ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ଭଳି ଜୀବନ ଅଛି, ପ୍ରଭୁଙ୍କ ପାଇଁ ବଞ୍ଚିବାର ଅଛି। ମତେ ଜଣେ କହିଲେ, ନିରଞ୍ଜନ, ଯଦି ବଞ୍ଚିବା ପାଇଁ ଚାହୁଁଛ, ଘରେ ବସ। ମୁଁ ଗୋଟେ କଥା କହିଲି, ଅଙ୍କଲ, ମୁଁ ହୁଏତ ଘରେ ବସିଲେ ମୁଁ ବଞ୍ଚିଯିବି, କିନ୍ତୁ ମୋର ବିଶ୍ୱାସ ମାନେ ମରିଯିବେ, ଆମର ମଣ୍ଡଳୀ ବିନଷ୍ଟ ହେଇଯିବ, ମୁଁ ବସିପାରିବିନି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ସନ୍ଧ୍ୟାରେ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣଙ୍କ ପାପ ଆପଣଙ୍କୁ ଧରିବ। ଆଜି ହୁଏତ ଆପଣ ଗୋଟେ ସାଧୁ ଖ୍ରୀଷ୍ଟିଆନ ଭଳିଆ ଦେଖାଯାଉଛନ୍ତି, ଗୋଟେ ମାର୍କା ମରା ଖ୍ରୀଷ୍ଟିଆନ ଭଳିଆ ଦେଖାଯାଉଛନ୍ତି, ବାହାରେ ଉପର ଠାଉରିଆ ଜୀବନ କାଟୁଛନ୍ତି ଆଉ ଭାବୁଛନ୍ତି ମୋ ବିଷୟରେ କେହି ଜାଣନ୍ତି ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କ ବିଷୟରେ, ଆପଣଙ୍କ ବିଷୟରେ, ଆପଣଙ୍କ ବିଷୟରେ ପ୍ରଭୁ ସବୁ ଜାଣିକରି କହୁଛନ୍ତି, ପୁଅରେ, ତୋ ପାଇଁ ଗୋଟେ ସୁଯୋଗ ମୁଁ ଦେଇଛି। ଆପଣ ମତେ ଦେଖନ୍ତୁ, ଗୀତ ସଂହିତା ତାର 50 ପର୍ବ ତାର 21 ପଦ। ଗୀତ ସଂହିତା 50:21। ଆମର ଫୁଟାଣି କାହିଁକି ବେଶୀ ହେଉଛି, ଆପଣ ଦେଖିବେ ସେଠି। Psalm 50 verse 21.
ତୁମ୍ଭେ ଏହି ସବୁ କରି ଆସିଅଛ।
ତୁମେ ଏଇ ସବୁ, ତୁମେ କଣ କରିଛ? ତୁମେ ଏଇ ସବୁ କରି ଆସିଅଛ।
ଓ ଆମ୍ଭେ ନୀରବ ହୋଇ ରହିଅଛୁ।
ଆଉ ପ୍ରଭୁ କହୁଛନ୍ତି, ତୁମେ ସବୁ କରି ଆସିଅଛ ଆଉ ଆମ୍ଭେ ନୀରବ ହୋଇ ଆସିଅଛୁ।
ତହିଁରେ ଆମ୍ଭେ ସର୍ବତ ଭାବେ ତୁମ୍ଭ ପରି ତୁମ୍ଭେ ଅନୁମାନ କରୁଅଛ।
ତହିଁରେ ଆମ୍ଭେ ସର୍ବତ ଭାବେ ତୁମ୍ଭ ପରି ବୋଲି ଏବେ ଖ୍ରୀଷ୍ଟିଆନ ଅନୁମାନ କଣ ହେଇଯାଇଛି? ପ୍ରଭୁ ମିଶା ମୋର ପରାକା ଥିବେ। କାହିଁକି ବେଶୀ ପ୍ରେମିକ ପ୍ରଚାର ହେଇଗଲା କି ନାହିଁ? ଆମର ପରମେଶ୍ୱର ପ୍ରେମିକ ଅଟନ୍ତି। Our God is loving God. He loves you, my dear brother. ଓ ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ଓ ସିଷ୍ଟର, प्रभु आपको ज्यादा प्यार कर रहे हैं, आपको गाड़ी देने जा रहे हैं। मैं आपका घर देख रहा हूं, आपके घर के ऊपर और एक मकान बनाया गया है। हालेलुया। ଥରେ ଜଣେ ଭଉଣୀ କିନ୍ତୁ କହିଲେ, ମୁଁ ଦେଖୁଛି ଭଉଣୀ, ସେ କହିଦେଲା, ଆଜ୍ଞା, ଋଣ ହେଇକରି ଆଜ୍ଞା ମୁଁ ବୁଡ଼ି ଯାଇଛି, ସୁନା ବନା ବୁଡ଼ିଗଲା।
ଏ କହିଲେ, ମୁଁ ଦେଖିପାରୁଛି ତୁମ ବେକରେ ତିନିଟା ହାର। ଇଏ ତ ଶ୍ରଦ୍ଧାରେ ଯେତିକି ଥିଲା ଲୋକ ଡକୁମେଣ୍ଟ ଦେଇଦେଲା ତାକୁ। ମୁଇଁ କେମିତି ଜାଣିବି? ପରେ ମୁଇଁ ଯାଇଛି। ସେ କହିଲେ, ନାଇଁ ଆଜ୍ଞା, ତମକୁ ଦେବା ପାଇଁ କିଛି ନାହିଁ, ଟିକେ ଚା ପିଇ କରି ଯାଅ ବୋଲେ। କି ସେ ହେଲା ଭଲ ଷ୍ଟୋରି ମତେ କହିଲେ। ମୋର ଆଗରୁ ଗୋଟେ ଝୋକି ଖାଉ ଯାଇକରି ଧରି ପଳାଇ। ନାଇଁ, ଆପଣଙ୍କ ସୁନା ଯାଉ, କିନ୍ତୁ ଆପଣଙ୍କ ଜୀବନ ସୁନା ପରା ଥାଉ। ସୁନା ନଥାଉ, ସୁନା ପରା ଥାଉ। ମୁଁ ସବୁବେଳେ କୁହେ, ରୋଗ ଥାଉ, ଏଟା ତ ରୋଗର ଶରୀର କି ନାହିଁ? ରୋଗର ଶରୀର କି ନାହିଁ? ଏଠି ଯେତେ ଲୋକ ବସୁଛନ୍ତି, କିଛି ନା କିଛି ରୋଗ ଅଛି। ଯଦି ନାହିଁ, କାଲି ପରଦିନକୁ ହବ। ମୁଁ ଅଭିଶାପ ଦଉନି, ଏଟା ରୋଗର ଶରୀର, ଏଟା ହବ। ମତେ କିଛି ରୋଗ ନାହିଁ। ଏଟା ବୁଢୀ ମା ମାନେ ଫୁଟାଣି ମାରୁଥିବେ କି ନାହିଁ? ତାଙ୍କର ବୁଆରୀକୁ ଦେଖାଇ କରି ଭାସି ଗଲି, ଆକୁ ଆଣିକରି ମୋର ଭାଞ୍ଜିକୁ ଆଣିଥିଲେ ହେତା। ସେ କଣ କହୁଛି? ମୋର ଭାଣିଜୀକୁ ଆଣିଥିଲେ, ଆକୁ ଆଣିଲା ଯୋଉ ଦିନରୁ ମୋର ପୁଅ ଆଣିଲା, ସେ ଦିନରୁ ଖାଲି ନା ନା ଏମିତି ହେଇ ହେଇ ମୋର ବାବୁ ଧୋଇ ହେଇଯାଉଛି। ଏଟା କେମିତି ଲାଇଟ୍ ବସିଥିଲି, ସେ ବୁଢୀ ମାମାକୁ କହୁଛି, ମୁଇଁ କୋଉଟା ଶିଖି ଏଇଟା ଆମ। ସେ କହୁଛି, ବାବୁ, ମୋର ବୁଆରୀକୁ ସବୁ ରୋଗ ଅଛି। ବୁଆରୀ ବୋଲେ ବୋହୁ। ମୋର ବୋହୂକୁ ସବୁ ରୋଗ ଅଛି, ମତେ କିଛି ନାହିଁ, ପ୍ରଭୁଙ୍କ ଦୟାରେ କିଛି ନାହିଁ। ମୁଁ କହିଲି, ମା, ଚଷମା କିଛି ପିନ୍ଧିଛ, ଟିକେ ଦୁଶୁ ନାହିଁ। ମୁଁ କହିଲି, ମା, ସେଟା ବି ତାର ରୋଗ। ଦାନ୍ତ କିଛି ନାହିଁ। ମୁଁ କହିଲି, ମା, ଦାନ୍ତ କେଣେ ଗଲା? ବାବୁ, ଆଗେ ଏକା ଝଡ଼ିଗଲା। ମୁଁ କହିଲି, ମା, ସମୟ ପୂର୍ବରୁ ଦାନ୍ତ ଝଡ଼ିବାଟା ବି ରୋଗ, ରୋଗ। ଲେଡି ଫାଟି ଯାଇଛି ଖାପା ଖାପା ହେଇକରି। ମୁଁ କହିଲି, ମା, ଏଟା କେମିତି ଫାଟିଲା? ତୁମେ ବେଡ଼ା କଡ଼ା କୋଉଠି ବାବୁ, ମତେ ଖରାପ ସେଟା ଫାଟବ। ମୁଁ କହିଲି, ମା, ସେଟା ବି ସେ ରୋଗ ମା, ବାଲ ପାଚବାଟା ବି ରୋଗ, ସବୁ ତ ରୋଗ। ଆପଣ କଣ ଭାବୁଛନ୍ତି? ତାପରେ ଡାଇଜିନ୍ ଗୋଟେ ବଟ୍ଟା, ଏଇଟା କିଛି ପାଇଁ ମା? ନାଇଁ ବାବୁ, ମତେ STD ଅଛି ତ।
STD।
ଆମକୁ STD ଅଛି। ଦେଖନ୍ତୁ, ନାଇଁ ବାବୁ, ମତେ STD ଅଛି। ମୁଁ ବୁଝିଗଲି ଏସିଡିଟି ବୋଲି କହୁଛି। ହଁ, ମୋ STD ଅଛି। ହଁ ବାବୁ, STD ଅଛି, କାହିଁକି ଟିକେ ପିଉଛି, ଭୁକ ଜଲା ପୋଡ଼ା ବେଶୀ ହେବ। ମୁଁ କହିଲି, ଏଟା ତ ସବୁ ଅଛି, ତତେ ବି ରୋଗ ଅଛି, ତାକୁ ଅଛି, ସବୁ ଅଛି। ଯୋଉ ପାଉଲଙ୍କର ରୁମାଲ ନେବା ଦ୍ୱାରା ଏଫିସରେ ମିରାକଲ ହେଇଥିଲା, ସେ ପାଉଲଙ୍କ ଶରୀରରେ କଷ୍ଟ ଅଛି। ଯୋଉ ପାଉଲଙ୍କର ଏପ୍ରନ ବା ଗାମୁଛା ବା ଲୁଗା ଧରି କରି ତୀମଥି ବୁଲୁଥିଲେ, ତାର ଉଦର ପୀଡ଼ା ଅଛି। ଯୋଉ ପାଉଲଙ୍କ ସେବା କାର୍ଯ୍ୟର ତ୍ରୋଫିମ ଥିଲେ, ତାର ଦେହ ବାଟରେ ଖରାପ ହେଇଗଲା, ପାଉଲ ଛାଡ଼ିକି ପଳେଇ ଆସିଲେ, ମରିଯିବ ପରା ବୋଲି। ଆପଣ କଣ ଭାବୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉ ମିଟିଂରେ ଗଲେ, ଆଜିକାଲି ମୁଁ ଶୁଣୁଛି ଖାଲି ମିରାକଲ, ମିରାକଲ, ମିରାକଲ। ସେଦିନ ମୁଇଁ କରି ପକେଇ ବୋଲି ଗଲା। ମଝିରେ ଗୋଟେ ଆସୁଥିଲା ଗୋଟେ ବକ୍ତା, ଏବେ ଆସୁନାହାନ୍ତି ସେ, 5 ମିନିଟରେ ଆଶ୍ଚର୍ଯ୍ୟ କର୍ମ। କିଏ? ମତେ ସମୟ ଆମେ 5 ମିନିଟ୍ ହେଇଯିବ। ଠେକା ନେଇଛ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ? Power belongs to God. ଆଶ୍ଚର୍ଯ୍ୟ କର୍ମ କିଏ କରନ୍ତି? ପ୍ରଭୁ କରନ୍ତି। ସୁସ୍ଥତା ପ୍ରଭୁ କରନ୍ତି। ଆପଣମାନେ ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଭକ୍ତ ହୁଅନ୍ତୁ, ପ୍ରଭୁଙ୍କ ପଛରେ ଚାଲନ୍ତୁ। ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖା? ତୁମେ ଏସବୁ କରି ଆସିଅଛ ଆଉ ଆମେ ନୀରବ ହୋଇ ରହିଅଛୁ। ହଁ, ତାପରେ?
ମାତ୍ର ଆମ୍ଭେ ତୁମକୁ ଅନୁଯୋଗ କରିବା।
ମାତ୍ର ଆମ୍ଭେ କଣ କରିବା? ଆମେ ତୁମକୁ ଅନୁଯୋଗ କରିବା, ଅନୁଗ୍ରହ କରିବା ନାହିଁ। ଅନୁଗ୍ରହ ସରିଗଲା ପରେ ଆମେ ତୁମକୁ ଅନୁଯୋଗ କରିବା। ହଁ।
ଓ ତାହା ସବୁ ତୁମ୍ଭ ସାକ୍ଷାତରେ
ତାହା ସବୁ ତୁମ ସାକ୍ଷାତରେ ସଜାଇ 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 ରଖିବା।
ରଖିବା।
ଆପଣ ଯୋଉ ଯୋଉ ପାପ କରିଛନ୍ତି, ସେ ସବୁ ଗୋଟେ ସମୟ ଆସିବ, ପ୍ରଭୁ ସଜାଇକି ରଖିବେ। ଆପଣ ବି ଭାବୁଛନ୍ତି ଯେ ଆପଣଙ୍କ ବିଷୟ କେହି ଜାଣନ୍ତି ନାହିଁ। ଆପଣ ବି ଭାବୁଛନ୍ତି ଯେ ମୁଁ ତ ବଢିଆ ଲୋକ, ମୋ ବିଷୟ କାହାକୁ ଜଣା ନାହିଁ। ଆମର ମା ମାନଙ୍କୁ ଦେଖନ୍ତୁ, ଲାଡ୍ରି ମା ମାନଙ୍କୁ ଯଦି କିଏ ଯାଇକରି କହିବ, ତୁମର ବାପା କାହିଁକି କାଲି ସେ ରାତି ବେଳେ ସେ ତେତଲି ଗଛ ତଳେ କାହାକୁ କଥା ହଉଥିଲା, ସେତିକି ଖାଲି କୁହ। ସେ ମା କିଛି ବୋଲି କହିବ? କହିବି, ମୁଁ ୟାକୁ କହିବି। କଣ ବୋଲି କହିବ? କିଏ ଫୁଟଲା ଆଖିରେ? ହଁ, ଦେଖିଲା ମା। ପିଲା ମଦ ବି ଢୁଲିଥିଲେ ବୋଲେ ଜୋର କାଇଁ ଶୋଇଛି।
ଥରେ ଗୋଟେ ମଦୁଆ ଭାଇ କନ୍ୟା ଦେଖି ଯାଇଛନ୍ତି, କଣ ବୋଲି କହୁଛନ୍ତି? ଆମର ବାବୁ ଶୁଙ୍ଘ ମିଶା ନାହିଁ, ଶୁଙ୍ଗା ଶୁଙ୍ଗି ନାହିଁ ନି, ଢୁକବ ଖାଲି। ମଦକୁ ଶୁଙ୍ଘ ବି ନାହିଁ, ଶୁଙ୍ଘ ନାହିଁ, ଖାଲି ଢୁକବ। କୋଉ ଟୋକିକୁ ଆଖି ଉଠାଇ ଦେଖିବ ନାଇଁ। ଗୋଟେ ଗାଲି ଛାଡିଛି, ସେତିକି ଗୋଟେ ଗାଲିକି ଛାଡି ଦେଇଛି, କାହାକୁ ମୁଣ୍ଡ ଉଠାଇ ଦେଖିବ। ମାନେ ଏମିତି ସୁନ୍ଦର ଭାବରେ ଲୋକ ଉପସ୍ଥାପନା କରିବେ, ଆଉ ବାପରେ, ପ୍ରଭୁ ଧନ୍ୟବାଦ ରାଜା, ଏତେ ବଢିଆ ପ୍ରସ୍ତାବ ମତେ ଯୋଗେଇଲ। ଦେଖିଲା ବେଳକୁ ମଲା କାନ୍ଦ ସେ। ପ୍ରିୟ ଭାଇ ଭଉଣୀ ମାନେ, କଣ କରିବାର ଅଛି? ଆମେ ବେଳେ ବେଳେ ପରସ୍ପରକୁ ଠକାଠକି ହେଇଥାଉ। ଆମେ ପୁଅକୁ ଠକିଲା ବେଳକୁ ସେମାନେ ଝିଅକୁ ଆଣି ଠକୁଥିବେ। ସେମାନେ ଝିଅ ବଢିଆଟା, କେଣେ ଯିବ ନାହିଁ, କେଣେ ଯିବ ନାହିଁ। କାନ୍ତି ଟଙ୍କା କିଏ ଯାଇଥିଲା? ବାଇକର ପଛରେ ବସି କିଏ ବୁଲୁଛି, କେଣେ ଯିବ? ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ଆମେ ପରସ୍ପରକୁ ବୋକା ବନେଇ ପାରିବା। ଏଇଠି ଆମେ ଅନ୍ୟମାନଙ୍କୁ କହିପାରିବା ମୁଁ ଠିକ ଅଛି। କିନ୍ତୁ ଗୋଟେ ସମୟ ଆସିବ, ପ୍ରଭୁ କଣ କରିବେ ଯେ ଆପଣଙ୍କ ସମ୍ମୁଖରେ ଆପଣଙ୍କ କୃତ ପାପ ସବୁ ସେ ସଜାଇ ସଜାଇ ରଖିବେ। କାହିଁକି? ବାଇବଲ କଣ କହୁଛି? ତୁମର ପାପ ତୁମକୁ ଧରିବ, ପାପ ଧରିବ। ମୋର ପ୍ରିୟ ଭାଇ ଭଉଣୀ, ଟିକେ ପଢନ୍ତୁ ଆଦି ପୁସ୍ତକ 6 ପର୍ବ ତାର 11ରୁ 13। ଆଦି 6 11ରୁ 13।
ସେହି ସମୟରେ ପୃଥିବୀ ପରମେଶ୍ୱର ସାକ୍ଷାତରେ
ସେହି ସମୟରେ ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ କାହା ସାକ୍ଷାତରେ ଭ୍ରଷ୍ଟ ଥିଲା?
ଭ୍ରଷ୍ଟ ଥିଲା।
ଯେ ପରମେଶ୍ୱର, ଭାବି ଦେଖନ୍ତୁ, ଏମିତି ଭ୍ରଷ୍ଟ ହେଇଗଲେ ଯେ ସେମାନେ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ହେଲା, ଭ୍ରଷ୍ଟ ଥିଲା।
ଓ ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା।
ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା।
ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ
ପୁଣି ପରମେଶ୍ୱର କଣ କଲେ? ପରମେଶ୍ୱର ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି।
ତାହା ଭ୍ରଷ୍ଟ ହୋଇଅଛି। ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ
ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି।
ଭ୍ରଷ୍ଟାଚାରୀ ହୋଇଅଛନ୍ତି।
ହଁ।
ତ ପରମେଶ୍ୱର ନୋହଙ୍କୁ କହିଲେ,
ହଁ, ଏତିକି ହେଲା ପରେ କଣ କଲେ? ପ୍ରଭୁ ଜଣକୁ ଦେଖିଲେ। ତ ହେଲେ ପରମେଶ୍ୱର ନୋହଙ୍କୁ କହିଲେ,
ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର
ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ।
ଅନ୍ତିମ କାଳ ଉପସ୍ଥିତ ହେଲା।
ହଁ।
ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ହୋଇଅଛି।
ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଭାଇ ଭଉଣୀ ଶୁଣନ୍ତୁ, ଆଜି ପୃଥିବୀ ସର୍ବନାଶର ଦ୍ୱାର ଦେଶରେ ଅଛି। ଆଜି ପୃଥିବୀ ପାପରେ ପରିପୂର୍ଣ୍ଣ, ପୃଥିବୀ ମନ୍ଦତାରେ ପରିପୂର୍ଣ୍ଣ। ନୋହଙ୍କ ସମୟରେ ପୃଥିବୀରେ ଯେମିତି ପାପ ଥିଲା, ତାଠାରୁ ଅଧିକ ପାପ ଏବେ ଅଛି। ତଥାପି ଅନୁଗ୍ରହ ସମୟ ବୋଲି ପ୍ରଭୁ ଟିକେ ସୁଯୋଗ ଦେଇଦେଇଛନ୍ତି। ତଥାପି ଟିକେ ସୁଯୋଗ ମିଳିଯାଉଛି। କିନ୍ତୁ କେତେବେଳେ ପର୍ଯ୍ୟନ୍ତ? ଜାହାଜ କାମ ସରିବା ପର୍ଯ୍ୟନ୍ତ। ଯୋଉଦିନ ଜାହାଜ କାମ ସରିଗଲା, ପ୍ରଭୁ ନିଜେ ଆସି କହିବେ, ନୋହ, ଜାହାଜ କାମ ସରିଗଲା କି? ଯୋଉଦିନ ପ୍ରଭୁଙ୍କ ଦାସ ମାନଙ୍କର ଏ ନୋହ କେମିତି ପ୍ରଚାର ଚାଲୁ ଲେଖା ଅଛି? ପ୍ରିଚର ଅଫ ରାଇଚିୟସନେସ୍। ସେ କି ପ୍ରଚାର କରିଥିଲେ? ପ୍ରିଚର ଅଫ ରାଇଚିୟସନେସ୍। ସେ ଏ ପ୍ରକାର ଧାର୍ମିକତା ବିଷୟରେ ପ୍ରଚାର କରୁଥିଲେ ଓ ଧାର୍ମିକ ଜଗତରେ ପିତର ଲେଖୁଛନ୍ତି, ସେ ଧାର୍ମିକତାର ପ୍ରଚାର କରୁଥିଲେ। ଯୋଉଦିନ ପ୍ରଚାର କାର୍ଯ୍ୟ ସରିବ, ପ୍ରଭୁ ନିଜେ ଆସିବେ, କହିବେ, ତୋର ପ୍ରଚାର ବନ୍ଦ କରେ, ଜାହାଜ ଭିତରେ ପ୍ରବେଶ କର। ରେପଚର ହେବ ମୋର ପ୍ରିୟ ଭାଇ ଭଉଣୀ। ଖୁବ ଶୀଘ୍ର ମଣ୍ଡଳୀ ଉଠାଇ ନିଆଯିବ। ଗୋଟେ ସମୟ ଆସିଲେ ପ୍ରଚାରକ ମାନଙ୍କ ପ୍ରଚାର ସେବା ବନ୍ଦ ହେଇଯିବ। ଆଜିର ସେବା ତ ଅଲମୋଷ୍ଟ ବନ୍ଦ ହେଇସାରିଛି। ସେବା କାର୍ଯ୍ୟ ପ୍ରାୟତଃ ବନ୍ଦ ହେଇଯାଇଛି। ଯେତିକି ପ୍ରଚାର ଅଛି, ସୁସ୍ଥ ପ୍ରଚାର, ଆହୁରି କଣ ଭାବବାଣୀ ପ୍ରଚାର, ଆହୁରି ଅଭିଷେକ, ଏ ପ୍ରଚାର ଚାଲିଛି। କୋଉଠି ପାପରୁ ଫେର, ମନ୍ଦତାରୁ ଫେର, ଅବାଟରୁ ଫେର, ଦୁଷ୍ଟତାରୁ ଫେର, ଏଇ ପ୍ରଚାର ନାହିଁ। କହିବା ପାଇଁ ଗଲେ ଲୋକମାନେ ପାପ କରି କରି ସୁସ୍ଥ ହେଇ ନରକକୁ ଯିବେ। ପ୍ରଭୁ ଯୀଶୁ ଯେତେ ଲୋକକୁ ସୁସ୍ଥ କରୁଥିଲେ, କଣ ବୋଲି କହୁଥିଲେ? ପାପ କର ନାହିଁ, ପାପ କର ନାହିଁ। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁମାନେ ସୁସ୍ଥ କରି ପ୍ରଚାର କରୁଛନ୍ତି, ଏଟଲିଷ୍ଟ ସୁସ୍ଥ ଲୋକ ଗଲା ବେଳକୁ ହାତ ମିଶାଇ କୁହନ୍ତୁ, ବାବୁରେ, ଝିଅରେ, ମାରେ, ପୁଅରେ, ସୁସ୍ଥ ହେଇଛୁ, ଆଉ ଯେ ପାପ କର ନାହିଁ। ଏତିକି କହି ପଠାଇଦେବେ ଯଥେଷ୍ଟ। ସୁସ୍ଥ କରନ୍ତୁ, ମତେ ଏଇଟା ବି କହିବା ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ। ନୋହଙ୍କର ପ୍ରଚାର ସରିଲା ଆଉ ପ୍ରଭୁ କହିଲେ, ନୋହ, ଜାହାଜରେ ପ୍ରବେଶ କର। କାରଣ ଆମ୍ଭ ଗୋଚରରେ, ଆମ୍ଭ ସମ୍ମୁଖରେ, କାରଣ ପାପର ବେତନ ରହିଛି ମୋ ପ୍ରିୟମାନେ, ପାପର ଦଣ୍ଡ ରହିଛି ମୋର ଭାଇ ଭଉଣୀମାନେ। ତୁମର ପାପ ତୁମକୁ ଧରିବ। ପୃଥିବୀର ଲୋକମାନେ ପାପ କରିବେ ଆଉ ଧାର୍ମିକ ପରମେଶ୍ୱର ନୀରବ ରହିଥିବେ, ଏଇଟା ତ ସମ୍ଭବ ନୁହେଁ, ଏଇଟା ତ ଚଳିବ ନାହିଁ। ଆଜି ଚିନ୍ତା କରି ଦେଖନ୍ତୁ, ଏଇଟା ଆମେ ନୋହଙ୍କ ସମୟ ଦେଖିଲୁ। ଯଦି ଆଦି ପୁସ୍ତକ 19 ପର୍ବ 13 ପଦ ଦେଖନ୍ତୁ, Genesis chapter 19 19 verse 13, 13 ପଦ।
ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା
ଯେହେତୁ ଆମ୍ଭେମାନେ ଏ ସ୍ଥାନକୁ ଉଚ୍ଛିନ୍ନ କରିବା,
କରିବା ସଦାପ୍ରଭୁଙ୍କ ଛାମୁରେ
ସଦାପ୍ରଭୁଙ୍କ ଛାମୁରେ ଏଇ ନଗର ବିରୁଦ୍ଧରେ କଣ?
ଏହି ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠୁଅଛି।
ଏଇ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠୁଅଛି।
ଏଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇ ଅଛନ୍ତି।
ଏଣୁ ସଦାପ୍ରଭୁ ଭାଇ ଭଉଣୀମାନେ, ପାପ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଆସିଯିବ, ପ୍ରଭୁଙ୍କ କ୍ରୋଧ ମଧ୍ୟ ପ୍ରକାଶ ହେଇଯିବ। ଆପଣ ମତେ କୁହନ୍ତୁ, ଆପଣ ଶେଷ ଥର କେବେ ଈଶ୍ୱରଙ୍କ କ୍ରୋଧ ବିଷୟରେ ଶୁଣିଥିଲେ? ଲାଷ୍ଟ ମେସେଜ ଆପଣ କେବେ ଶୁଣିଥିଲେ ଈଶ୍ୱରଙ୍କ କ୍ରୋଧ ବିଷୟରେ? ଆପଣ ଲାଷ୍ଟ ମେସେଜ କେବେ ଶୁଣିଥିଲେ ପାପରୁ ଫେର ବୋଲିବାରେ? ଆପଣ ଲାଷ୍ଟ ମେସେଜ କେବେ ଶୁଣିଥିଲେ ପବିତ୍ର ଜୀବନ କାଟ ବୋଲିବାରେ? ଆପଣ ଲାଷ୍ଟ ମେସେଜ କେବେ ଶୁଣିଥିଲେ ନର୍କ ବିଷୟରେ? କେବେ ଶୁଣିଥିଲେ? ଯଦି ଲୋକମାନଙ୍କୁ ନର୍କ ବିଷୟରେ ପ୍ରଚାର କରାହବ ନାହିଁ, ଧାର୍ମିକତା ବିଷୟରେ କୁହାଯିବ ନାହିଁ, ଈଶ୍ୱରଙ୍କ କ୍ରୋଧ ବିଷୟରେ କୁହାଯିବ ନାହିଁ, ପବିତ୍ରତା ବିଷୟରେ କୁହାଯିବ ନାହିଁ, ତେବେ କଣ କୁହାଯିବ? ଜଗତ ବିନଷ୍ଟ ହେବାର ଗଡ଼ ଅବସ୍ଥାରେ ଅଛି, ମଣ୍ଡଳୀ ଉଠାଇ ନେବା ଅବସ୍ଥାରେ ଅଛି। ସେଇ ସମୟରେ ଆମର ମଣ୍ଡଳୀକୁ ଆମେ କଣ ଶିକ୍ଷା ଦଉଛୁ? ଆମର ବିଶ୍ୱାସମାନଙ୍କୁ ଆମେ କଣ ଶିକ୍ଷା ଦଉଛୁ? ଆଜି ଟିକେ ଚିନ୍ତା କରିକି ଦେଖିବା। ଆଜି ଆମ ପାଇଁ ଗୋଟେ ସୁଯୋଗ ଅଛି, ଅଭିନବ ସୁଯୋଗ ଅଛି। ଆଉ ସୁଯୋଗ ହୁଏତ ଶେଷ ସୁଯୋଗ ହେଇପାରେ। ପରମେଶ୍ୱର ନିଜେ ଘୋଷଣା କରୁଛନ୍ତି ନୋହଙ୍କ ସମୟରେ ପୃଥିବୀର କଥା, ଏମାନଙ୍କୁ ଆମେ ନଷ୍ଟ କରିବା ପାଇଁ ଯାଉଛୁ। ଲୋଟଙ୍କ ସମୟରେ ଆସିଲେ, ଆମ୍ଭେ ଏଇ ନଗରକୁ ଉଚ୍ଛିନ୍ନ କରିବାକୁ ଆସିଛୁ। ଭାବି ଦେଖନ୍ତୁ, ଯୋଉ ପରମେଶ୍ୱର ଆପଣା ସାଦୃଶ୍ୟର ପ୍ରତିମୂର୍ତ୍ତିରେ ମଣିଷକୁ ତିଆରି କରିଥିଲେ, ସେଇ ପରମେଶ୍ୱର। କାରଣ କଣ? ତୁମର ପାପ ତୁମକୁ ଧରିବ, ପାପ ଛାଡ଼ିବ ନାହିଁ। ଏବେ ସ୍ୱାମୀମାନେ ହୁଅନ୍ତୁ ବା ସ୍ତ୍ରୀମାନେ ହୁଅନ୍ତୁ ବା ପୁଅମାନେ ଝିଅମାନେ ହୁଅନ୍ତୁ ବା ବିଶ୍ୱାସୀମାନେ ହୁଅନ୍ତୁ, ଆପଣ କଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ କେତେ ଦିନ ଯାଏ ଠକି ପାରିବେ? ଯେଦିନ କୁଲା ସାମ୍ନାକୁ ଆସିବେ ନାହିଁ। ପ୍ରଭୁଙ୍କର ଚକ୍ଷୁ ଏখানে ଅଛି, ସଦା ପ୍ରଭୁଙ୍କର ପର୍ଯ୍ୟଟନକାରୀ ଚକ୍ଷୁ, ସେ ଚାରିଆଡ଼େ ବୁଲୁଛି, ଡ୍ରୋନ୍ କ୍ୟାମେରା ଭଳିଆ ଚାରିଆଡ଼େ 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 ସମସ୍ତଙ୍କୁ ପ୍ରଭୁ ଦେଖୁଛନ୍ତି, କିଏ କଣ କରୁଛି। ଆମେ ଭାବୁଛୁ ମୋର ବିଷୟରେ କାହାକୁ ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆମେ ପାପ କରିବା ପାଇଁ, କୁକର୍ମ କରିବା ପାଇଁ ଉଦ୍ଧତ ହଉଛୁ? ତାର କାରଣ କଣ? ଦଣ୍ଡ ଆସୁନାହିଁ। ପାପ କଲା ପରେ ବି ଗୋଟେ ଜମି କିଣୁଛୁ, ପାପ କଲା ପରେ ବି ଗୋଟେ ଗାଡି କିଣୁଛୁ, ପାପ କଲା ପରେ ବି ସୁନା କିଣୁଛୁ, ପାପ କଲା ପରେ ମଧ୍ୟ ସବୁ ସୁଖ ପାଉଛୁ। କଣ? ପ୍ରଭୁ ପୁଣି ମତେ ଦଣ୍ଡ ଦେବେ, ମତେ କହୁଛନ୍ତି ଦଣ୍ଡ ଦେବେ ବୋଲି। ଏବେ କେତେ ଦୁଇଟା ଘର ବାନ୍ଧିଲି, ବୋଲେରୋ ଗୋଟେ ଥିଲା କି ନାହିଁ? ଏବେ ସ୍କର୍ପିଓ କିଣିଲି କି ନାହିଁ? କୁହ ତମେ। ସ୍ତ୍ରୀକୁ ଏବେ ତିନିଟା ହାର ନାନୁ, ଆଜି ଗୋଟେ ପତଳାଟା କିଣି, ଏବେ ମୁଇଁ କିଣି ଦେଇଛି। ଝିଅର ବାହା କେତେ ଧୁମଧାମରେ କଲି। ଆମ ଘରେ ଯେତେ ସାମାନ ଅଛି ନାଇଁ କି, ସେ ହୋମ ନିଡ୍ସ ସେତିକି ସାମାନ ନାହିଁ, ସେତିକି ଆମେ ରଚିଛୁ ଆମର ଘରେ। ଆମକୁ ପୁଣି ପ୍ରଭୁ ଦଣ୍ଡ ଦେବେ, ଏଟା ଗୋଟେ କଥା? ପ୍ରିୟ ଭାଇ ଭଉଣୀ ମାନେ, ଏ ଟିଭି ଆଶୀର୍ବାଦ ନାଇଁ, ଫ୍ରିଜ ଆଶୀର୍ବାଦ ନାଇଁ, ସୋଫା ଆଶୀର୍ବାଦ ନାଇଁ, ଘର ଆଶୀର୍ବାଦ। ଆଶୀର୍ବାଦ କଣ? ପବିତ୍ର ଜୀବନ କାଟି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳା ଯଦି ନୀତ ହେଇପାରିବ, ସେହି ଆଶୀର୍ବାଦ ପ୍ରାପ୍ତ ଲୋକ। ଆଜି ଟିକେ ଚିନ୍ତା କରନ୍ତୁ ଆପଣ। ଲୋକମାନେ ଭ୍ରମିତ ହଉଛନ୍ତି, ଭ୍ରମିତ ହଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଯୀଶୁ କାହିଁକି ଆସିଛନ୍ତି ବୋଲି ଯିହୁଦା ଲେଖୁଛନ୍ତି। ଯିହୁଦାଙ୍କ ପତ୍ର 15 ପଦ ଟିକେ ଦେଖିବେ। Jude chapter, Jude verse 15। ଯିହୁଦାଙ୍କର ଗୋଟିଏ ପତ୍ର ଅଛି ଆଉ ସେଠି ତାର 15 ପଦ ଖାଲି ପଢ଼ନ୍ତୁ ଯିହୁଦାଙ୍କ ପତ୍ର।
ଦେଖ।
ହଁ, ଦେଖ।
ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ
ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ
ପୁଣି ଅଧାର୍ମିକ ଲୋକ ସମସ୍ତେ
ଅଧାର୍ମିକ ଲୋକ ସମସ୍ତେ
ନିଜ ନିଜ ଅଧାର୍ମିକତାରେ
ନିଜ ନିଜ ଅଧାର୍ମିକତାରେ
ଯେଉଁ ସବୁ ଅଧର୍ମ କର୍ମ କରି
ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି
ଓ ଅଧାର୍ମିକ ପାପୀମାନେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହି
ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କରିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ
ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ
ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ
ଆସୁଅଛନ୍ତି।
ଆସୁଛନ୍ତି। ଆମେ ଖାଲି ଗୀତ ଗାଇକି ଖୁସି। ଖେଟି ଦେବା ମୋ ଯୀଶୁ ରାଜା। ଟିକେ ଭଲ କରି ବଜା ଭାଇ, ଭଲ କରି। ଯେତେବେଳେ ନାଚିବେ ଠିଆ ହୁଅ, ଅଣ୍ଟା ଭିଡ଼ ବୋଲେ ଭଉଣୀ ମୋ ଶାଢ଼ୀ ଭିଡ଼ି ମୋ ପିଲା ଧର। ସେ ପିଲା କହୁଛି ମୁଇଁ ବି ନାଚିବି।
ସାନ ପିଲା କାକେ ସେ ବି ନାଚୁଛି, ସତ ନୁହେଁ? ସେ ବି କଣ ନାଚୁଛି, ଗୋଟେ ଭିଡିଓ ବନାଉଛି ସବୁ। ସେ ଖେଟି ଦେବା ମୋ ଯୀଶୁ ରାଜା, ଆଲେ ତୋର ପିଠିକେ ସଜା। କୋନଟା ସଜା? ତୋର ପିଠିକେ ସଜା। ମନକୁ ତ ସଜାନୁ, ଆଲେ ତୋର ମନକୁ ସଜା। ମନକୁ ତ ସଜା, ତମେ କୋଉଟାକୁ ସଜା? ତୋର ପିଠିକୁ ସଜା। ପିଠି ଯୋଉ ପିଠି ଉଲ୍ଟି ଦେଇକରି ସେ ପିଠି ପକା, ଯୋଉ ପିଠି ଉଲ୍ଟି ଦେଇକରି ଟେଳି ଦଉଛନ୍ତି ସେ ପିଠି ପକା, ଯୋଉ ପିଠି ଉଲ୍ଟି ଦେଇକରି ଫୋନରେ କଥା ହଉଛନ୍ତି ନାହିଁ ସେ ପିଠି ପକା। କୋଉ ପିଠି? ସେ ପିଠିକୁ ସଜା। କାରଣ ପ୍ରଭୁ ଆସୁଛନ୍ତି। କାରଣ ସେ ଧାର୍ମିକ ବିଚାରକର୍ତ୍ତା, ସେ କାହାକୁ ବି ଛାଡ଼ନ୍ତି ନାହିଁ। ପ୍ରଭୁଙ୍କ ପାଖରେ ଫେଭରିଟିଜମ ନାହିଁ। ବାଇବଲ ସେ କୁହେ, ବାଇବଲର ପରମେଶ୍ୱର ନିରପେକ୍ଷ ପରମେଶ୍ୱର, ସେ କୌଣସି ପକ୍ଷପାତ କରନ୍ତି ନାହିଁ। ଆପଣ ଯାହା